ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମଙ୍ଗଲ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ ଆଉ ଏକ ନୂଆ ଭ୍ଲଗ୍ ସହିତ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ନିହାତି ଭଲରେ ହିଁ ଥିବେ। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, କାହିଁକି ନା ଫ୍ୟାମିଲି ପ୍ରୋବ୍ଲେମ୍ କିଛି ଚାଲିଥିଲା ଆଉ ସିଚୁଏସନ୍ ବି ସେମିତି କିଛି ଭଲ ନଥିଲା। ସୋ ଆଜିଠାରୁ ଟ୍ରାଏ କରିବି ଆପଣମାନଙ୍କ ପାଇଁ କିଛି ନା କିଛି ଭିଡ଼ିଓ ଆଣିବା ପାଇଁ। ତ ପ୍ଲିଜ୍ ସପୋର୍ଟ କରନ୍ତୁ। ତ ବର୍ତ୍ତମାନ ମୁଁ ଯାଉଛି ମୋ ପୁତୁରା ସହିତ ମାର୍କେଟକୁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣମାନଙ୍କୁ ନେଇଯିବି ଆମର ଲୋକାଲ୍ ମାର୍କେଟ ଆଉ ଦେଖେଇବି ସେଠିକାର ଦୃଶ୍ୟ। Okay friends, let's go. Friends, ବର୍ତ୍ତମାନ ମୁଁ ବାହାରିଥିଲି ହାଟକୁ ଯିବା ପାଇଁ, କିନ୍ତୁ ହଠାତ୍ ବର୍ଷା ହେଲା। ତ ମୁଁ ଏଇଠି ଗୋଟେ ଘର ପାଖରେ ଅଟକିଛି। ବର୍ଷା ଟିକେ କମୁ, ତାପରେ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମାନେ ଛତା ଧରିକି ଆମେ ସାଇକେଲରେ ଯାଉଛୁ। ଆଉ ବର୍ଷା ହେଉଛି ନା, ତ ଏମିତି ଯିବାଟା ମାନେ ଏମିତି ଗଲେ ପୁରା ଭିଜିଯିବୁ। ଛତା ଧରିକି ଯାଉଛୁ। ଆଉ ଆପଣମାନେ ଦେଖିପାରୁଥିବେ ମୁଁ କେମିତି ଛତା ଧରିକି ଚଲାଉଛି। ମାନେ ବର୍ଷା ହେଉଛି ନା, ଅସୁବିଧା ହେଇଗଲା। ଦିନ ବେଳେ ତ ପୁରା ଅନ୍ଧାର ଲାଗୁଛି, ଆଉ ରାତିରେ କିଏ ଏଠି ସାହସ କରିକି ଆସିବ? ଏଇଭଳିଆ ରାସ୍ତା ହେଇଛି। ଏଇ ରୋଡ଼ରେ ଯାଇଥାନ୍ତେ ଯେ ସେପଟେ ବହୁତ ଘୁରିକି ଯିବାକୁ ପଡ଼ିବ। ସୋ ଆମେ ଟିକେ ସର୍ଟକଟ୍ରେ ଆସୁଛୁ। ଆଉ ସବୁ ମାର୍କେଟରୁ ଫେରୁଛନ୍ତି। ବର୍ତ୍ତମାନ ଆମେ ପିଚୁ ରାସ୍ତାକୁ ଆସିଗଲୁ। ଏଇ ସେ ଆଗରେ ହେଉଛି ଆମର ମାର୍କେଟ। ଇସ୍, ସେପଟେ ଏମିତି ରାସ୍ତା ହେଇଛି। ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆମର କାହ୍ନୁ ନଦୀର ବ୍ରିଜଟା। ୟାକୁ କୁହାଯାଏ କେନ୍ଦୁମୁଣ୍ଡି ବ୍ରିଜ୍, କାହିଁକି ନା ଏଇଟା ହେଉଛି କେନ୍ଦୁମୁଣ୍ଡି ମାର୍କେଟ, ସେଇ ଆଗରେ ହେଉଛି। ବର୍ତ୍ତମାନ ଆମେ ସେଇଠିକି ହିଁ ଯାଉଛୁ। ଓହୋ, ଆଜି ଟିକେ ପାଣି ଆସିଲା ନାଇଁ, ମାନେ ପୁରା ଶୁଖି ଯାଇଥିଲା। ଯାହା ହଉ, ନଦୀରେ ଟିକେ ପାଣି ହେଲେ ବି ଆସିଛି, ମାନେ ପୁରା ଶୁଖି ଯାଇଥିଲା। ସେଇ ଆଗରେ ଆପଣମାନେ ଦେଖିପାରୁଥିବେ, ସେଠି ଗାଡ଼ି ସବୁ ଠିଆ ହେଇଛି। ସେଇଠି ହେଉଛି ଆମର ମାର୍କେଟ। ତ ଚାଲନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ହାଟରେ ପହଞ୍ଚିଲୁ। ସାଇକେଲଟାକୁ ଏଇଠି ରଖିଦେବା, ତାପରେ ଯିବା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ମାର୍କେଟ, କେନ୍ଦୁମୁଣ୍ଡି ମାର୍କେଟ। ବର୍ଷା ହେଲେ ବି ଲୋକମାନେ ପୁରା ଆସିଛନ୍ତି ଆଉ ପୁରା ଭିଡ଼ ଜଣାପଡ଼ୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ହାଟରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମର କେନ୍ଦୁମୁଣ୍ଡି ମାର୍କେଟ, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ସେପଟେ, ମୁଁ ଆପଣମାନଙ୍କୁ ଦେଖେଇବି। ବା, ଏତେ କାଦୁଅ ହେଇଛି। ବର୍ଷା ହେଲା ନା, ତ କାଦୁଅ ହେଇଗଲା ଟିକେ। ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ପନିପରିବା ଆଣିଛନ୍ତି। ଫ୍ରେଣ୍ଡସ୍, ବିଲାତିକୁ ଦେଖି ଡର ଲାଗୁଛି। ଦେଖିପାରୁଥିବେ ଯେଉଁ ରେଟ୍ରେ ବିଲାତିର ରେଟ୍ଟା ହେଇଛି। ଫ୍ରେଣ୍ଡସ୍, ଆମ୍ବ ଦେଖିପାରୁଥିବେ। ବୋଧେ ହାଇ ନା ଏମାନେ ଦେଖିପାରୁଥିବେ, ଏମାନେ ଆମ ଗାଁର ପିଲାମାନେ। ଆପଣମାନେ ଦେଖିପାରୁଥିବେ, ଏଇପଟେ ହେଉଛି ଆମର ଚିକେନ୍ ମାର୍କେଟ। ଦେଖିପାରୁଥିବେ, ଏଇଟା ହେଉଛି ମାମୁଁ। ହଁ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଚିକେନ୍ ଆଉ ଫିସ୍ ମାର୍କେଟ।
ଆଉ ସେପଟେ କ'ଣ ଚାଲିଛି, ସେପଟେ କ'ଣ ଭିଡ଼ିଓ ସୁଟିଂ କରାହେଉଛି ନା କ'ଣ ଆଲବମ୍ ସୁଟିଂ କରାହେଉଛି, ଟିକେ ଦେଖିକି ଆସିବା। ତ ଫ୍ରେଣ୍ଡସ୍, ଏମାନେ ଏଇଠି ଲୋକେସନ୍ ପାଇଁ ଚୁଜ୍ କରିଥିଲେ ବୋଧେ, ଏଇଠି ଆଲବମ୍ ସୁଟିଂ ପାଇଁ ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ କେଉଁ ପଟେ ସେପଟେ ହେଉଥିବ। ଆଉ ଟିକେ ହାଇ କରିଦେ।
ହାଏ।
କେଉଁଠି ସୁଟିଂ ଚାଲିଛି?
ଏଇ କେନ୍ଦୁମୁଣ୍ଡିରେ ଚାଲିଛି।
କେନ୍ଦୁମୁଣ୍ଡି? ହଁ, ତ ଏଇଟା ତ କେନ୍ଦୁମୁଣ୍ଡି। କାହିଁ ଲୋକେସନ୍ କେଉଁଠି ଚୁଜ୍ କରିଛି?
ଲୋକେସନ୍ ସେଇ ତଳ ଆଡ଼େ ଅଛି, ହାଟରେ ବି ହେବ।
ହାଟରେ?
ହଁ।
ହଁ, ତ ସୁଟିଂ ହେଇନି?
ସୁଟିଂ ହେଇନି, ବର୍ଷା ପକେଇଲା।
ଓହୋ, ବର୍ଷା ହେଉଛି। ଓହୋ, ତ ବର୍ଷା କାରଣରୁ ସୁଟିଂ ହେଇନି, ତ ବର୍ଷା ଛାଡ଼ିବା ପରେ ହେବ କହୁଛନ୍ତି। ଓକେ, ବର୍ତ୍ତମାନ ସୁଟିଂ ଷ୍ଟାର୍ଟ ହେଇଗଲାଣି। ତ ହିରୋ ଆଉ ତାର ସେ ସାଙ୍ଗ ଯାଉଛନ୍ତି ମାର୍କେଟକୁ କିଛି କିଣିବା ପାଇଁ ବୋଧେ।
5-10 ମିନିଟ୍ ଗାନ।
ଏଇଟା ହେଉଛି ଆମ ଆଦିବାସୀ ଆଲବମ୍ ସୁଟିଂ କରାହେଉଛି। ଆଉ ତ ଏଇଭଳିଆ ଲୋକେସନ୍ ଚୁଜ୍ କରାହେଇଛି ମାର୍କେଟର। ମାର୍କେଟିଂ କରିବା ପାଇଁ ଯାଉଛନ୍ତି ହିରୋ ଆଉ ତାର ସାଙ୍ଗ ପିଲା। ଏଇଠି ଆପଣମାନେ ଦେଖିପାରୁଥିବେ, କ୍ୟାମେରାମ୍ୟାନ୍ ପୁରା ହାଟର ମାନେ ଭିଡ଼ିଓ କରୁଛନ୍ତି। ଆଉ ଫ୍ରେଣ୍ଡସ୍, ବହୁତ ଦିନ ପରେ ଟମାଟୋ ଦେଖିବା ପାଇଁ ମିଳିଲା। ଟମାଟୋ କେଜି କେତେ? 160। ଦେଖିପାରୁଥିବେ କେତେ ରେଟ୍ ହେଇଛି ଟମାଟୋ। ଟମାଟୋ ଦେଖିଲେ ବି ଡର ଲାଗୁଛି। ତ ଏପଟେ ଦେଖିପାରୁଥିବେ ଆମର ମାର୍କେଟ, ଶାଗ, ଏଇଟା ହେଉଛି କଲରା ଆଉ ରୁମା, ଏମିତି ବିଭିନ୍ନ ମାର୍କେଟରୁ ଆଣିଛନ୍ତି ବିଭିନ୍ନ ପନିପରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗ୍ରସରୀ ଦୋକାନ ପାଖରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏଇଟା ହେଉଛି ଆମର ଗ୍ରସରୀ ଦୋକାନ। କ'ଣ ନେବୁ କହ?
ଡାଲି ନେବା, ଆଉ ଆମର ଏଇଟା ହେଲା ରସୁଣ।
ରସୁଣ କେତେ ନେବୁ?
ରସୁଣ ନେବା, ବେଶୀ ନାହିଁ, 20 ଟଙ୍କା ରକମ, 200-300 ଗ୍ରାମ ଖଣ୍ଡେ ଆଉ।
ଓହୋ।
ଆଉ ଲଙ୍କା, ଆଳୁ ନେବା।
ଆଳୁ କେତେ ଟଙ୍କା କେଜି? 20 ଟଙ୍କା କିଲୋ ଆଳୁ।
ଆଳୁ ଟିକେ ମାପ।
ବର୍ତ୍ତମାନ ଆମେ ଗ୍ରସରୀ ଦୋକାନ ପାଖରେ ଅଛୁ। ବର୍ତ୍ତମାନ ଆମେ ଆଳୁ କିଣିବୁ। ବାଛିକି ସାଙ୍ଗ କରିଦେବି ନା? ତ ଫ୍ରେଣ୍ଡସ୍, ମୋର ଆପଣମାନଙ୍କୁ ଗୋଟିଏ ସଜେସନ୍, रोज खाओ आलू और हो जाओ चालू। ତ 20 ଟଙ୍କା ଆଳୁ। ବର୍ତ୍ତମାନ ଆଳୁ ବଛା ଚାଲିଛି।
ହେଲା।
ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଷ୍ଟେସନାରୀ ଦୋକାନ। ଲକେଟ୍ ଗୁଡ଼ା କଏନ୍ ଭଳିଆ ଦେଖାଯାଉଛି, ଦେଖିପାରୁଥିବେ। ଆପଣମାନେ ଦେଖିପାରୁଛନ୍ତି, ଏଇଠି ବର୍ତ୍ତମାନ ସୁଟିଂ ଚାଲିଛି। ହିରୋ ଆଉ ହିରୋଇନ୍ କ'ଣ କିଣିବା ପାଇଁ ଆସିଛନ୍ତି। ହ୍ୱାଇଟ୍ ଟି ସାର୍ଟ ଯେଉଁ ପିନ୍ଧିଛନ୍ତି ସିଏ ହେଉଛନ୍ତି ହିରୋ, ଆଉ ସେ ନାଲି ଡ୍ରେସ୍ ଯେଉଁ ପିନ୍ଧିଛନ୍ତି ସେ ହିରୋଇନ୍। ହଁ, ଏଇ ହୋଟେଲ ପାଖକୁ ଆସିଛୁ। କ'ଣ ନେବୁ? କ'ଣ ନେବୁ?
ହଁ, ଏଇ ନେବା ଟିକେ ଗୋଲଗୋଲା ନେବା ଆଉ ପକୁଡ଼ି ନେବା ଆଉ।
ଗୋଲଗୋଲା କାହା ପାଇଁ?
ଗୋଲଗୋଲା ମୋ ପାଇଁ ଆଉ ପକୁଡ଼ି ବି ମୋ ପାଇଁ।
ଓହୋ, ବୋଧେ ମାନେ ଗାଲ ଗୁଡ଼ା ପଶି ଯାଉଛି, ସେଥିପାଇଁ ଗୋଲଗୋଲା ଖାଇଲେ ଟିକେ ବଢ଼ିବ କହୁଛ ନାଇଁ?
ହଁ, ଟିକେ ଖାଇବା ଦରକାର ଆଉ ଟିକେ ଦୁର୍ବଳ ହେଇଯାଇଛି ନା।
ଆଚ୍ଛା। ଗୋଲଗୋଲା ଖାଇକି ଗୁଲଗୁଲା ହେଇଯାଏ ହେଲା।
ହଁ, ଗୋଲଗୋଲା ଖାଇକି ଟିକେ ଗୋଲଗୋଲା ହେବା।
ଆମ ବାବୁକୁ ଦେଖିପାରୁଥିବେ, ଇଏ ହେଉଛି ମୋ ପୁତୁରା। ଏଠି ଦେଖିପାରୁଥିବେ, ଏଇଟା ହେଉଛି ଷ୍ଟେସନାରୀ ଦୋକାନ। କ'ଣ ସବୁ ଆଣିଛନ୍ତି ଦେଖିପାରୁଥିବେ, ଜୁଏଲାରୀ ସବୁ ଆଣିଛି। ଫ୍ରେଣ୍ଡସ୍, ଆପଣମାନେ ସେଇଠି ଦେଖିପାରୁଥିବେ, ହିରୋ ଆଉ ହିରୋଇନ୍ ଆସିଛନ୍ତି ମାର୍କେଟ ହିରୋଇନ୍କୁ କିଛି ଜୁଏଲାରୀ କିଣିଦେବା ପାଇଁ। ବର୍ତ୍ତମାନ ଆମେ ଏଇଠୁ ଚାନା କିଣିକି ନେଇଯାଉଛୁ।
ତମେ ପେ କରିଦେଇଛ।
ନିଅ ତ, ଦେଇଦିଅ। ଏଇଠି ପୁରା ଟେଷ୍ଟି ଚାନା ମିଳେ। ଆପଣମାନେ ଯଦି କେବେ ଆସନ୍ତି, ଏଇଠୁ ନିଶ୍ଚୟ ଖାଇକି ଯିବେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର କାହ୍ନୁ ନଦୀ। ଗତକାଲି ଆଉ ଆଜି ବର୍ଷା ହେଇଥିଲା, ଯାହାଫଳରେ କି ଟିକେ ପାଣି ବଢ଼ିଯାଇଛି। ଯାହା ହଉ, କିଛି ତ ପାଣି ବଢ଼ିଛି, ନହେଲେ ପୁରା ଶୁଖି ଯାଇଥିଲା। ବର୍ତ୍ତମାନ ଆମେ ଘରକୁ ଫେରୁଥିଲେ, କିନ୍ତୁ ହାଟରୁ ଚାନା କିଣିକି ଆଣିଥିଲେ। ବର୍ତ୍ତମାନ ଏଇ କେନ୍ଦୁମୁଣ୍ଡି ବ୍ରିଜ୍ ପାଖରେ ବର୍ତ୍ତମାନ ଚାନା ଖାଉଛୁ ଆଉ ଚାନା ଖାଇକି ଯିବୁ ଘରକୁ। ବଢ଼ିଆ ଟେଷ୍ଟି ବନେଇଛନ୍ତି।
ଆମକୁ ନେଇ ବର୍ତ୍ତମାନ ଚାନା ଖିଆର ଦୃଶ୍ୟ।
ଇଭିନିଂ ଟାଇମ୍ରେ ନଦୀ ପାଖରେ ବସିଲେ ବହୁତ ଶାନ୍ତି ମିଳେ। ତ କେବେ କେବେ ମୁଁ ଘରେ ବୋରିଂ ଫିଲ୍ କଲେ ନଦୀ କୂଳକୁ ଯାଏ ଆଉ ଏମିତି ଟିକେ ମାଇଣ୍ଡଟାକୁ ରିଲାକ୍ସ କରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମାର୍କେଟିଂ ସରିଯାଇଛି। ତ ବର୍ତ୍ତମାନ ଆମେ ଏଇ ପୋଲ ପାଖରେ ବସିଥିଲୁ। ତ ବର୍ତ୍ତମାନ ଘରକୁ ଯିବୁ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ। ତ ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Okay friends.